ବାଲେଶ୍ୱରରେ ନୂତନ ଜିଲ୍ଲାପାଳ ଭାବେ ସୂର୍ଯ୍ୟବଂଶୀ ମୟୂର ବିକାଶ ଗତକାଲି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରେମୁଣା ସରପଞ୍ଚ ସଂଘର ସଭାପତି ତଥା କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀଙ୍କ ନେତୃତ୍ୱରେ ସଂଘ ପକ୍ଷରୁ ନୂତନ ଜିଲ୍ଲାପାଳଙ୍କୁ ମଙ୍ଗଳବାର ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତତ୍ସହିତ ରେମୁଣାରେ ଅଟକି ପଡ଼ିଥିବା ଉନ୍ନୟନମୂଳକ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବାକୁ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଖୁବ୍ଶୀଘ୍ର ରେମୁଣା ବ୍ଲକ ପରିଦର୍ଶନ କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସୁତେଇ ସମିତି ସଭ୍ୟ ଗିରୀଶ ଦଳାଇ, ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ପ୍ରଣତି ଜେନା, କମଳଲୋଚନ ପଣ୍ଡା, କେଦାର ସାହୁ, ରାମଚନ୍ଦ୍ର ଦାସ, ମୁକୁନ୍ଦ ଭାରତୀ, ରଞ୍ଜିତା ସାହୁ, ମମତା ପରିଡ଼ା, ଅନ୍ନପୂର୍ଣ୍ଣା ସିଂ, ଯୁବନେତା ହରିଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ନୂତନ କରି ଯେଉଁ କଲେକ୍ଟର ଆସିଛନ୍ତି, ଜିଲ୍ଲାପାଳ, ଆମେ ତାଙ୍କୁ ଆଜି ଦେଖା କଲୁ। ସବୁ ସରପଞ୍ଚ ଏବଂ ସମସ୍ତ ସମିତି ସଭ୍ୟ ଏବଂ ମୁଁ ମଧ୍ୟ ତାଙ୍କ ସହିତ ଥିଲି। ସୁନ୍ଦର ତାଙ୍କର କଥାବାର୍ତ୍ତା, ଭଲ କଥାବାର୍ତ୍ତା। ଆମେ ଯାହା କହିଲୁ ସେ କହିଲେ ଠିକ୍ ଅଛି, ଯାହା ଇଏ କରାଯିବ ମୁଁ ଯିବି, ଦେଖିବି, ଯାହା ମୁଁ ଗଲା ପରେ ମୁଁ ଯିବି ବ୍ଲକକୁ, ଗଲେ କଥା ହେବ।
ଆମର ଆଜି ନୂତନ କଲେକ୍ଟରଙ୍କୁ ଆମେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆମ ଚେୟାରମ୍ୟାନ୍ ସବୁ ଆସି ଭେଟିଥିଲୁ। ଆମେ ଜିଲ୍ଲାପାଳଙ୍କ ଆଗରେ ଆମେ ଅନୁରୋଧ ରଖିଥିଲୁ ଯେ ଯେଉଁ ବିକାଶ ଧାରା ତ୍ୱରାନ୍ୱିତ ହେଇ ଚାଲିଥିଲା, ନୂଆ ସରକାର ଯେତେବେଳେ ଆସିଲେ ସେ ବିକାଶ ଧାରା ଯେମିତି ପୂର୍ଣ୍ଣଚ୍ଛେଦ ନ ପଡ଼ୁ, ରେମୁଣା ବ୍ଲକରେ ଯେମିତି ବିକାଶ ଧାରା ହେଇ ଚାଲିଥିଲା ସେମିତି ବିକାଶ ଧାରା ଅବ୍ୟାହତ ରହୁ। ଏଇଥିପାଇଁ ଆମେ ରିକ୍ୱେଷ୍ଟ କରି ମାନ୍ୟବର ଜିଲ୍ଲାପାଳଙ୍କୁ ଆସିଲେ ଯେ ଆଗକୁ ରେମୁଣାର ବ୍ଲକର ଉନ୍ନତି ଅଗ୍ରସର ହେଉ।
ଆମେ ସମସ୍ତେ ଆସିଥିଲୁ, ଚେୟାରମ୍ୟାନ୍ ଆସିଥିଲେ, ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଆମେ ଆସିଥିଲୁ ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ ଖୁସି ହେଲେ, ଦେଖିଲେ, ସବୁ ବିଷୟରେ ଆମେ ବହୁତ କଥା ହେଲୁ। ତାପରେ ସାର୍ଙ୍କୁ କହିଲୁ ଯେ ଆମ ରେମୁଣା ନିର୍ବାଚନ ଯେଉଁ ବ୍ଲକରେ ଯେଉଁ ସବୁ ସମସ୍ୟା ବିଷୟରେ ଆମେ କିଛି ବେଶୀ ତ କଥା ହେଇନୁ, ଅଳ୍ପ କିଛି କଥା ହେଲୁ। ସାର୍ ସବୁ ପ୍ରକାର କୋଅପରେଟ୍ କରିବେ ବୋଲି ଆମକୁ କଥା ଦେଲେ।
ଆଜି ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ, ଆଉ ବେଶୀ ସମୟ ନଥିଲା, ଅଳ୍ପ ସମୟ ସାପେକ୍ଷ ଭିତରେ ବହୁତ ପଜିଟିଭ୍ ଥିଙ୍କିଂ ନେଇକି ଆମେ ଆସିଲୁ। ଆଉ ଆମେ ଆଶା ରଖିଛୁ ଆଉ ସାର୍ ସବୁ ପ୍ରକାରର କୋଅପରେଟ୍ କରିବେ। ପ୍ରତ୍ୟେକ ପଞ୍ଚାୟତ ଯେମିତି ସୁରୁଖୁରୁରେ ଚାଲିବ, ଆମେ ଆଶା ରଖିବା କଲେକ୍ଟର ସାର୍ ସମସ୍ତଙ୍କୁ କୋଅପରେଟ୍ କରିବେ।
ଆଜି ଆମେ ସମସ୍ତେ ଆସିଥିଲୁ, ସରପଞ୍ଚ, ସମିତି ସଭ୍ୟ, ରେମୁଣା ବ୍ଲକରୁ ସମସ୍ତେ ଆସିଥିଲୁ। ଯେଉଁ ନୂଆ କଲେକ୍ଟର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ସାର୍ ଆସିଛନ୍ତି, ତାଙ୍କୁ ଆମେ ଭେଟିଲୁ। ଭେଟିକି କଥା ହେଇକି ଆଲୋଚନା କଲୁ ଯେଉଁ ରେମୁଣା ବ୍ଲକ କେମିତି ଆଗକୁ ଯିବ ସେ ବିଷୟରେ ଆଲୋଚନା କରିକି ଆସିଲୁ। ସାର୍ ବି ବହୁତ ଖୁସି।
ରେମୁଣାର ଏଇ ଯେଉଁ ସାଧାରଣ ନିର୍ବାଚନ ଯାଇଛି, ନିର୍ବାଚନ ପରେ ପରେ ବହୁତ ସାରା ଡେଭଲପମେଣ୍ଟ କାମ ଥିଲା, ଯେଉଁ କାମ ଗୁଡ଼ାକ ନୂତନ ଭାବେ ନିର୍ବାଚିତ ହୋଇକି ଆସିଥିବା ବିଧାୟକ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, କର୍ମୀମାନଙ୍କ ଦ୍ୱାରା ସେ କାମମାନଙ୍କୁ ବନ୍ଦ କରିକି ରଖିଛନ୍ତି। ତେଣୁ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କଲୁ ଜିଲ୍ଲାପାଳଙ୍କ ସହିତ। ଆଲୋଚନା ଭଲ ହେଲା, ତାଙ୍କୁ ସ୍ୱାଗତ ଜଣେଇଲୁ, ବାଲେଶ୍ୱରକୁ ତାଙ୍କୁ ସ୍ୱାଗତ ଜଣେଇଛୁ। ଆଗାମୀ ଦିନରେ କେମିତି ନିରପେକ୍ଷତା ଅବଲମ୍ବନ କରି ଜିଲ୍ଲାର ବିକାଶ ଦିଗରେ ସେ କାର୍ଯ୍ୟକ୍ଷମ ରହିବେ, ସେ ଦିଗରେ ଆମେ ଆଲୋଚନା କରିକି ଆସିଛୁ।
ବାଲେଶ୍ୱରରେ ନୂତନ ଜିଲ୍ଲାପାଳ ଜଏନ୍ କରିଛନ୍ତି, ତାଙ୍କୁ ଆଜି ସୌଜନ୍ୟମୂଳକ ସାକ୍ଷାତ କଲୁ। ଆମେ ସ୍ୱଳ୍ପ ସମୟ ଭିତରେ ଆମେ ତାଙ୍କ ସହିତ ଜଷ୍ଟ ଆଲୋଚନା କଲୁ ରେମୁଣା ବାବଦରେ। ସାର୍ ଆମକୁ ଆଶ୍ୱାସନା ଦେଲେ ଯେ ଯାହା କିଛି ହେବ ଠିକ୍ଠାକ୍ ହେବ ଏବଂ ମୁଁ ବ୍ଲକ ପରିଦର୍ଶନ କଲା ପରେ।